ଛାଡ଼ ମତେ ଭାଇ, ଭାଇ।
ହ୍ୟାଲୋ, ହ୍ୟାଲୋ।
ଭାଇ, ଦେଖ, ଏସବୁ କିଛି ଠିକ ହଉନି।
କିଅଣଟା ଭୁଲ ହଉଥିଲା ଡାର୍ଲିଂ? ବୋଇଲେ ତତେ ପାଇବା ପାଇଁ ମୁଁ ଅନେକ ଦିନ ହେଲା ଏ ଘରେ ଆଣ୍ଟେଇଛି। ବୋଇଲେ ତତେ କୋଉଦିନ କାକେଇବାର ସୁଯୋଗଟା ମିଳିବ।
ଏ, ବନ୍ଦ କର, ବନ୍ଦ କର ସେ ବାଜ୍ୟ କଥା। ଚୁପଚାପ ଏଠୁ ଚାଲି ଯାଅ କହୁଛି।
କିଅଣ ପାଇଁ ଚାଲିଯିବି ଲୋ? ତୁ ମୋ ଶାଳୀ, ମୁଁ ତ ଭିଣେଇ। ଶାଳୀ ପରା ଭିଣେଇ ଅଧା ମାଇକିନା। ବୋଇଲେ ତୋ ଉପରେ ମୋର ହାଫ ଭାଗ ଅଛି ଲୋ। ହ୍ୟାଲୋ, ହ୍ୟାଲୋ।
ତମ ଅପେକ୍ଷା ଅପେକ୍ଷା ରହିଯିବ, ତମେ କେବେ ବି ମତେ ପାଇପାରିବନି।
କିସ ପାଇଁ ପାଇପାରିବିନି? ହ୍ୟାଲୋ, ହ୍ୟାଲୋ, ଏଇ ମୁଁ ଖୋଲିଲି, ତୁ ଖୋଲ।
ଖୋଲିଲ?
ହଁ, ଖୋଲିଲି, ଦେଖୁନୁ ମୁଁ ଖୋଲୁଛି। ହ୍ୟାଲୋ।
ଭାଇ, ଛାଡ଼ ମତେ, ଛାଡ଼ ମତେ। ଛାଡ଼ ମତେ। ଓହୋ, ତମେ ମଣିଷ ନା ପଶୁ?
ପଶୁ ସମାନ ବାଘ ଲୋ। ବୋଇଲେ ତୋ ପରି ହରିଣୀ ମାନଙ୍କୁ ମୁଁ ବୁଲି ବୁଲି ଶିକାର କରିକା ତୋ ପରି ଘଇତା ଛାଡ଼ି ବାପ ଘରେ ପେଟେଇଥାନ୍ତି, ତାଙ୍କୁ ମୁଁ ରେପ୍ କରିଲ। ଆଜି ସେମାନେ ତୋ ପାଳିଲ। ହ୍ୟାଲୋ, ହ୍ୟାଲୋ।
ଏ ଶୁଣ, ଦେଖ।
କଣ ଦେଖିବି?
ମୁଁ ମୋ ଭୁଲ ବୁଝିପାରି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇଛି।
ସତ?
ହଁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି।
ସତ କହୁଛୁ?
ମତେ ନବା ପାଇଁ ମୋ ସ୍ୱାମୀ ଏବେ ଆସି ଏଠି ପହଞ୍ଚିବେ।
ମୁଁ ପହଞ୍ଚି ସାରିଲିଣି କିରଣ।
କିଏ ସରୁ ଭାଇ? ବୋଇଲେ ଇଟିଲି ସାଙ୍ଗକୁ ସମ୍ବର, ମାଛ ସାଙ୍ଗକୁ ବେସର, ତେନ୍ତୁଲି କି ବିୟର, ଅରୁଆ ନାହିଁ କି ଡାଲି ନାହିଁ, ଗୁଆ ଘିଅର କିଛି କାମ ନାହିଁ।
ଭାଇ, ଭାଇ, ନମସ୍କାର।
ନମସ୍କାର ସଡୁ ଭାଇ। ବୋଇଲେ ତମ ଭଙ୍ଗା ସଂସାରକୁ ଯୋଡ଼ିବା ପାଇଁ ମୁଁ ଟିକେ ପିଲାନ କରୁଥିଲି, ସେ ଆପେ ଆପେ ଯୋଡ଼ି ହେଇଗଲା। ଏ ବୋଇଲେ ମୁଁ ଭଗବାନଙ୍କୁ ଡାକୁଛି, ତମ ଦି ଜଣଙ୍କୁ ଏମିତି ପେପେ ଅଟା ପରି ଟାଇଟ୍ କରିଦିଅନ୍ତୁ। ଏ ହେଲୋ, ମୁଁ ଆଉଛି, ତ ଗେରସ୍ତ ସାଙ୍ଗରେ ପଳେଇବୁଲ। କଣ ଅନଉଥିଲ? ଅନେଇଥା, ମୁଁ ଆଉଛି।
ଆଜି ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ, ସବୁଠୁ ବଡ଼ ଆନନ୍ଦର ଦିନ, କାହିଁକି ନା ମୋ କିରଣ, ମୋ କିରଣ ମତେ ମିଳିଗଲା।
ହଁ ସୁରଜ, ମୋ ଭୁଲ ମୁଁ ବୁଝି ସାରିଛି ସୁରଜ। ତମେ ମତେ କ୍ଷମା କରିଦିଅ ସୁରଜ।
ଏ କିରଣ, ଆରେ କାହାକୁ ତମେ କ୍ଷମା ମାଗୁଛ? ମୁଁ ପରା ତମ ସୁରଜ, ଏଇ କିରଣର ସୁରଜ। ତମେ ଯିଏ ମୁଁ ସିଏ। ତମେ ନିଜକୁ ନିଜ କ୍ଷମା ମାଗୁଛ କାହିଁକି? ବରଂ ତମେ ତମ ଭୁଲ ବୁଝିପାରିଛ, ସେଇଟା ତ ମୋ ପାଇଁ ବହୁତ ବଡ଼ କ୍ଷମା।
ହଁ ସୁରଜ, ମୁଁ ମୋ ଭୁଲ ବୁଝିପାରି ତମ ପାଇଁ ଗୋଟେ ସୁନ୍ଦର ଉପହାର ସାଇତି ରଖିଛି। ହଁ, ସେ ଉପହାର ଦବା ପାଇଁ ମୁଁ ତମକୁ ଏଠିକି ଡାକିଛି। ହଁ, ଏଇ ନିଅ ସୁରଜ, ନିଅ।
କିରଣ, ଏଇଟା?
ନିଜେ ପଢି ନିଅ।
Divorce paper?
ହଁ, ମୁଁ ତମକୁ ଡିଭୋର୍ସ ଦବାକୁ ଚାହୁଁଛି। ଚୁପଚାପ ସେ ଡିଭୋର୍ସ ଲେଖ ଏଇଟା ସାଇନ୍ କରିଦିଅ।
ନାଇଁ ନାଇଁ କିରଣ, ମୁଁ ପାରିବିନି କିରଣ, ପାରିବିନି ମୁଁ। କୌଣସି ପରିସ୍ଥିତିରେ ବି ମୁଁ ଏଥିରେ ସିଗ୍ନେଚର କରିପାରିବିନି। ଆରେ ଛାତିର କଲିଜାକୁ ଛାଡ଼ି କେହି କଣ ବଞ୍ଚିପାରେ?
ମୁଁ ତ ଚାହୁଁଛି ତମେ ମରିଯାଅ।
ମୁଁ ବି ସେଇଆ ଚାହୁଁଛି କିରଣ। ସେଇଆ ଚାହୁଁଛି ମୁଁ। ଅନେକ ଥର ମୁଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରିଦେବି, ହେଲେ ପାରୁନି କିରଣ, ପାରୁନି ମୁଁ। ତମ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ତମର ଏଇ ସୁରଜ ଡାକଟା ମୋ କାନରେ ପ୍ରତିଧ୍ୱନିତ ହଉଛି।
ମରୁଭୂମିର ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ କିରଣ କିରଣ ହବା ଯାହା, ମୋ ପଛରେ ଗୋଡ଼େଇ କିରଣ କିରଣ ହବା ସେଇଆ।
ତମେ।
ତମେ ସେଇ କିରଣ ନା ଯେ ଏଇ ସୁରଜକୁ ଗୋଟାଏ ଦିନ ନ ଦେଖିଲେ ପାଗଳି ହେଇଯାଉଥିଲା? ତମେ ସେଇ କିରଣ ନା ଯେ ଏଇ ସୁରଜକୁ ବାହା ନହେଲେ ଆତ୍ମହତ୍ୟା କରିଦବ ବୋଲି ଧମକ ଦଉଥିଲା? ଆଜି ସେଇ କିରଣ ଏଇ ସୁରଜକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି।
ଏ, ବନ୍ଦ କର ସେ ବାଜ୍ୟ କଥା। ଚୁପଚାପ ସେ ଡିଭୋର୍ସ ଦଲିଲରେ କେଇଟା ସାଇନ୍ କରିଦିଅ।
ବିବାହ ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ। ମୋ ମନ ସହିତ ତମ ମନ ମିଶି ସାରିବା ପରେ, ମୋ ଆତ୍ମା ସହିତ ତମ ଆତ୍ମା ବାନ୍ଧି ହେଇ ସାରିବା ପରେ, ଏଇ କୋର୍ଟର କାଗଜପତ୍ରରେ ତମେ ମତେ କେମିତି ଅଲଗା କରିଦବ କିରଣ?
ଆଉ କଣ ତମଠୁ ଅଲଗା ନ ହେଇ ଗୋଟେ ଅକର୍ମଣ୍ୟ ପଙ୍ଗୁ ପାଖରେ ରହି ସାରା ଜୀବନ ଅଣନିଶ୍ୱାସୀ ହେବି?
ନାଇଁ ନାଇଁ କିରଣ, ମୁଁ କଥା ଦଉଛି, କଥା ଦଉଛି ମୁଁ, ତମେ ସାରା ଜୀବନ ଶାନ୍ତିରେ ନିଶ୍ୱାସ ମାରିବାର ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଆସ ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
ଏ, ବନ୍ଦ କର। ସେଇଠି ଆଉ, ସେଇଠି ଆଉ କହୁଛି। କେତେ ବଡ଼ ନିର୍ଲଜ ମଣିଷ ତମେ! ହଁ, କେତେ ବଡ଼ ନିର୍ଲଜ ମଣିଷ ତମେ! ମୁଁ ଶନିଦେବକୁ ହାତ ଧରି ନ୍ୟୁୟର୍କ, ୱାସିଂଟନ, ଦୁବାଇରେ ବୁଲିବାର ସ୍ୱପ୍ନ ଦେଖିଲା ବେଳେ ତମେ ମତେ ତମ ଘରକୁ ଡାକୁଛ କେମିତି? ତାପରେ ତମର ଯୋଉ ଘର, ତାକୁ କଣ ଘର କୁହାଯାଏ?
ଇଟା ବାଲି ସିମେଣ୍ଟରେ ତିଆରି ଘରକୁ ଘର କୁହାଯାଏନି କିରଣ। ସ୍ନେହ, ପ୍ରେମ, ଭଲ ପାଇବାରେ ତିଆରି ଘରକୁ ଘର କୁହାଯାଏ। ଜୀବନ ସାରା, ଜୀବନ ସାରା ମୁଁ ତମକୁ ଏତେ ସ୍ନେହ, ଏତେ ପ୍ରେମ, ଏତେ ଭଲ ପାଇବା
ଏ, ବନ୍ଦ କର। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କରିବ ନା ନାହିଁ?
ଦେ ଲୋ ଦେ, ମୁଁ ସାଇନ୍ କରିଦେବି।
କଣ ତମେ କରିବ? ତମେ କଲେ ମତେ କଣ ମିଳିବ?
ବୋଇଲେ ତାଙ୍କ ବଦଳି ମୁଁ ସାଇନ୍ କରି ତତେ ମୁକ୍ତି ଦେଇଦେବି ଏକା।
ଭାଇ, ଆପଣ ଏମିତି କଣ କହୁଛନ୍ତି?
କିଅଣ କହୁଛୁ ରେ? କିଅଣଟା ପାଖରେ ଅଛି ଏମିତି ହଉଛି ରେ ପାଇବା ପାଇଁ? ଓହ୍ଲେଇ ଗାଇ ଦେଖୁଛୁ ନା? ଓହ୍ଲେଇ ଗାଇ, ଓହ୍ଲେଇ ଗାଇ ପ୍ରତ୍ୟେକ ମୁହୂର୍ତ୍ତରେ ଭେଡ଼ା ଡେଇଁ ଦୌଡ଼ିବାକୁ ଚେଷ୍ଟା କରେ। ଇଏ ସେଇ ଓହ୍ଲେଇ ଗାଇ ଏକା।
ଭାଇ, କଣ ଏମିତି ସବୁ କହିଯାଉଛ? ଜମା ମୋ ମୁଣ୍ଡ ଖରାପ କରିବାକୁ ଚେଷ୍ଟା କର ନା।
ଏଇ, ତୁ ମୋ ମୁଣ୍ଡ ଖରାପ କରନା, ତଳେ ତୋ ଚୁଟିକି ଝିଙ୍କି ଫରେନ୍ ପଠେଇଦେବି, ଚିହ୍ନିଛୁ? ଆଇ ଇଲୋ ବୋଉଲୋ, ଦେଖ ତାକୁ। ଏଇ ଏଇ, ଛିଣ୍ଡା ଚପଲ ଦେଖିଛୁ ନା? ଛିଣ୍ଡା ଚପଲ ସଡ଼ୁଇ ବୋଇଲେ ଚପଲକୁ ପିନ୍ଧି ପିନ୍ଧି ଛିଡ଼ିଗଲା ପରେ ତାକୁ ଅଳିଆକୁ ତାକୁ ଫିଙ୍ଗି ଦିଆଯାଏ। ମୁଣ୍ଡି ଝାଡ଼ୁ ଝାଡ଼ୁକୁ ଝାଟେଇ ଝାଟେଇ ମୁଣ୍ଡି ହେଇଗଲା ପରେ ସେ କୋଉ କାମ ଲାଗେ? ତାକୁ ଅଳିଆକୁ ତାକୁ ଫିଙ୍ଗି ଦିଆଯାଏ। ଇଏ ସେଇ ଛିଣ୍ଡା ଝାଡ଼ୁ, ଇଏ ସେଇ ମୁଣ୍ଡି ଝାଡ଼ୁ।
ଭାଇ, ମୋ ମୁଣ୍ଡ ଜମା ଖରାପ କରନି କହୁଛି। କଣ ସବୁ କହିଯାଉଛ?
କହିନି ରେ, କହିନି, ଏ ଯାଏଁ କହିନି। ଏଇଲୋ, କିଅଣ ପାଇଁ ଏମିତି ହଉଛି? ବୋଇଲେ ସେ ରାମ ହେଲେ ତୁ ସୁପର୍ଣ୍ଣଖା, ବୋଇଲେ ସେ କୃଷ୍ଣ ହେଲେ ତୁ ପୁତନା।
ମୋ ସ୍ତ୍ରୀକୁ ବହୁତ କଥା କହିଲେଣି ଆପଣ, ବହୁତ ସହିଲିଣି ମୁଁ, ସହି ସହି ଅଣନିଶ୍ୱାସୀ ହେଇସାରିଲିଣି। ସେ ଯେତେ ଦୋଷ କଲେ ବି ସିଏ ମୋ ସ୍ତ୍ରୀ। ବେଦିରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ତ୍ରୀର 10 ଦୋଷ କ୍ଷମା କରାଯାଏ, ହେଲେ ମୁଁ ମୋ ସ୍ତ୍ରୀର 100 ଦୋଷ କ୍ଷମା କରିବାକୁ ପ୍ରସ୍ତୁତ ଅଛି। କୋଉ ସାହସରେ ଆପଣ ମୋ ସ୍ତ୍ରୀକୁ ପୁତନା ବୋଲି କହିଲେ? କୋଉ ଅଧିକାର ଆପଣ ମୋ ସ୍ତ୍ରୀକୁ ସୁପର୍ଣ୍ଣରେଖା ବୋଲି କହିଲେ? ମୋ ହାତଟା ଅଟକିଗଲା ଏଇଥିପାଇଁ ଯେ ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କୁ ବଡ଼ ଭାଇର ଆସନରେ ବସେଇ ସାରିଛି। ତା ନହେଲେ ଏତିକି କଥା ଆଉ ଯଦି କିଏ କହିଥାନ୍ତା, ମାରି ମାରି ତାକୁ ମୁଁ ଲହୁ ଲୁହାଣ କରିଦେଇଥାନ୍ତି।
ଏ ବାପରେ ବାପ, ବୋଇଲେ ଏମିତିକା ପ୍ରେମ ମୁଁ କୋଉଠି ଦେଖିନି ରେ। ସମାଲା ପତର ହେଇଥିଲେ ପାଣି ହେଇସାରନ୍ତାଣି। ତୁ କୁଣ୍ଟଟା ବାଗିଆ ଠିଆ ହେଇଛୁ କି ହଲ? ପଳା ଲୋ, ତୋ ଗେରସ୍ତ ସାଙ୍ଗରେ ପଳା।
ହଁ ହଁ, ମୁଁ ଚାଲିଯିବି। ଏତେ କଥା ଶୁଣି ସାରିଲା ପରେ ନ ଯାଇ କଣ ମୁଁ ରହିପାରିବି? ଫେରିଯିବି, ମୁଁ ତାଙ୍କ ସହିତ ଫେରିଯିବି।
କିରଣ, କିରଣ, ତମେ ସତ କହୁଛ କିରଣ? ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ? ଏଇ ଏ କିରଣ, ତମେ ସତ କହୁଛ? ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ? ଆସ ଆସ କିରଣ, ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ହେ କିରଣ, କିରଣ ଆସ, କିରଣ ଆସ, କିରଣ ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଏଇ ହେ କିରଣ।
ଭାଇ, ଭାଇ।
ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ମୋ ରାସ୍ତାରୁ ସବୁ କଣ୍ଟା ହଟିଗଲା। ସେ କେବେ ବି ଆଉ ମୋ ସାମ୍ନାକୁ ଆସିବନି କି କେବେ ବି ମୋ ରାସ୍ତାର ଆଉ କଣ୍ଟା ହବନି।
କଣ ହେଲା କିଲୋ?
ଭାଉଜ, ଭାଉଜ, ମୁଁ ସେ ସୁରଜ ମୋର ଏସିଡ୍ ଢାଳି ଦେଇଛି ଭାଉଜ, ଏସିଡ୍ ଢାଳି ଦେଇଛି।
ଖୁବ୍ ଭଲ କଲ, ମରିଯାଆନ୍ତା କି ସେଇଟା? ସେଇଟା ବଞ୍ଚିଥିବା ଯାଏ ଶନିଦେବ ବାବୁ ତମ ରାସ୍ତାରେ ସବୁବେଳେ କଣ୍ଟାଏ ଠିଆ ହବ।
ନାଇଁ ଭାଉଜ, ସେ କେବେ ବି ମୋ ସାମ୍ନାକୁ ଆସିବନି, କେବେ ବି ଆଉ ମୋ ରାସ୍ତାର ସେ କଣ୍ଟା ହବନି ଭାଉଜ। ଶନିଦେବ କେବଳ ମୋର ଆଉ ମୁଁ କେବଳ ଶନିଦେବଙ୍କର। ଭାଉଜ, ମୁଁ ଏଥରକ ଆସୁଛି, ଶନିଦେବ ମୋତେ ଅପେକ୍ଷା କରିଥିବେ। ବାଏ।